ତ ଆଜିକାର ବ୍ଲଗ୍ରେ ଆପଣମାନେ ଗୋଟେ ସାଙ୍ଗର ଜନ୍ମଦିନ ଦେଖିବାକୁ ପାଇବେ, ଯେଉଁଠିକି ଆମେ ତା ଜନ୍ମଦିନରେ କ'ଣ ସବୁ ବଦମାସି କରିଛୁ, ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ସବୁ କିଛି ଦେଖିବାକୁ ପାଇବେ। ତ ଫାର୍ଷ୍ଟ ତ ଆମେ କ'ଣ କଲେ ନା, ସିଏ ହଁ ତା ବାର୍ଥଡେରେ ଗୋଟେ ପ୍ଲସ୍ ପଏଣ୍ଟ ହେଲା ଯେ ସିଏ ଦେଲା ମଟନ୍। ଆଉ ତ ଜାଣିଛନ୍ତି ମଟନ୍ ମାର୍କେଟରେ କେଉଁ ରେଟ୍ରେ ଚାଲୁଛି, ଖାଲି ମାଗଣା ମିଳିଯିବା ଦରକାର। ତ ଆମେ କ'ଣ କଲୁ ନା, ସିଏ ପଇସା ଫଇସା ସବୁ ଦେଇ ଦେଇଥିଲା ଆମକୁ ସକାଳେ। ତାପରେ ଆମେ 3ଟା, 2:30, 3ଟା ପାଖାପାଖି ବେଳେ ବାହାରି ଗଲୁ ବାଲେଶ୍ୱର। ସେଇଠି ଯାଇକି ଏଇ ଯେଉଁ ମଟନ୍ ସପ୍ଟା ଦେଖିଲେ, ତ ସେଇଠି ଗଲେ, କିନ୍ତୁ ପାଇଲେ ନାହିଁ, କାହିଁକିନା ସେମାନେ କହିଲେ ଯେ ଯାହା ଥିଲା ମାଲ ସରିଯାଇଛି, 3ଟା ବେଳେ କିଏ ଦେବ ମଟନ୍? ତାପରେ ଆମେ କ'ଣ କଲୁ ନା, ସେଇଠୁ ବାହାରି ଗଲୁ, କାହିଁକିନା ଆସିଲା ବେଳେ ସେଇଠି ଗୁଲେଇରେ ଥିଲା ଗୋଟେ ଜାଗାରେ ମଟନ୍ କଟା ହେଉଥିଲା ବାହାଘର ପାଇଁ ବୋଧେ। ପାଖରେ ଯାଇକି ପଚାରିଲା ବେଳକୁ ସେମାନେ କହିଲେ ଯେ ହଁ, ଏଇଟା ବାହାଘର ପାଇଁ ହେଉଛି। ତ ଆମେ ରିକ୍ୱେଷ୍ଟ କଲୁ ଯେ 2 କିଲୋ ଆମକୁ ଦେଇପାରିବେ କି? ସେ କହିଲେ କାହିଁକି ନୁହେଁ। ତ ଆରାମସେ କାଟିଦେଲେ, ବଢ଼ିଆ ପିସ୍, ମାନେ ପୁରା ଫ୍ରେଶ୍ ପିସ୍ କାଟିକି ଆସିଥିଲା। ତ ସେଇଠୁ ଗୋଟେ ଦୁଇଟା ହେଇ ପକେଇକି ଗୁଡ଼ ଫୁଡ଼ କିଛି ପକେଇଲା, ତାର କାଟି କୁଟାକି ଆମକୁ ରେଡ଼ି କରିକି ଦେଇଦେଲା। ତାପରେ ଆମେ କ'ଣ କଲୁ ନା, ନେଇକି ପଳେଇ ଆସିଲୁ। ପଳେଇ ଆସିଲା ପରେ ବାଟ ଆଉ ଗୋଟେ କଥା ହେଲା, ଏ ଯେଉଁ ଗାଡ଼ି ଭିଡ଼ିଓ ଗୁଡ଼ା ଟିକେ ବେଶୀ ବୋଧେ ଆସୁଥିବ। ହଁ, ଗାଡ଼ି ଭିଡ଼ିଓ ଆସୁଥିବ ଏଥିପାଇଁ, କାହିଁକିନା ଆପଣମାନେ ତ ଜାଣିଛନ୍ତି, ଯେତିକି ବି ଟୁକା ଛୁଆ ଅଛନ୍ତି, ଗାଡ଼ିରେ ଗାଡ଼ି ପଛରେ ବସିକି ବୁଲିବାର ସେ ଯେଉଁ ମଜା, ସେ କେରକ ଲାଗେ, ସେ ସମସ୍ତେ ଭଲକିନା ଜାଣିଛନ୍ତି। ତ କାହାକୁ କିଛି କହିବା ଦରକାର ନାହିଁ। ସେଥିପାଇଁ ଏଇ ଗାଡ଼ି ଭିଡ଼ିଓ ଗୁଡ଼ା ଯଦି ଟିକେ ଆସୁଥିବ ବେଶୀ, ତ ଗାଳି ଫାଳି ବି ଚାହିଁବ ତ କମେଣ୍ଟରେ ଖୋଲା ଅଛି, ଦେଇପାରିବେ। ତ ତାପରେ ଆମେ କ'ଣ କଲୁ ନା, ମଟନ୍ଟେ ନେଇ ଆସିଲା ପରେ ମସଲା ପାଇଁ ଯେତିକି ସବୁ ଅଦା, ରସୁଣ, ପିଆଜ ସବୁ କଟାକୁଟି ମସଲା ପାଇଁ ପ୍ରିପାରେସନ୍ କରିବା ନା, ତ ସେସବୁ ପାଇଁ ଆମେ ସମସ୍ତେ ସଞ୍ଜବେଳେ ଏକାଠି ହେଲୁ, ଯାହା ଘରେ ହେବ ସେଇଠି। ତାପରେ ସମସ୍ତେ କ'ଣ କଲୁ ନା, ସେସବୁ ମସଲା କଟାକୁଟିରେ ଲାଗିଗଲୁ। ତ ଯେ କାମ ସାଧାରଣତଃ ଅଧଘଣ୍ଟାରେ ସରିଯିବା କଥା ନା, ତ ସେଟାକୁ ଆମେ ଘଣ୍ଟେ ପାଖାପାଖି ଦେଢ଼ ଘଣ୍ଟା ଲଗେଇକି କରୁଛି। ହଁ, 2 କିଲୋ ମଟନ୍ କ'ଣ ରାନ୍ଧିବା, ତାକୁ ତା ମସଲା ରେଡ଼ି କରିବା ପାଇଁ ଆମକୁ ଘଣ୍ଟେ ଉପରେ ଲାଗିଗଲା।
नहीं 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 साळुंखे, यहाँ कुछ तो गड़बड़ है। नहीं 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 साळुंखे, यहाँ कुछ तो गड़बड़ है, जरूर कोई ना कोई गड़बड़।
कौन है ये लोग? कहां से आते हैं ये?
ତ ଦେଖିଲେ ନା, ମସଲା କଟାକଟି ଟାଇମ୍ରେ ଏଇସବୁ କିଛି ଆମେ କରୁଥିଲେ। ହଁ, ତ ଆହୁରି ତ କେତେ ଜିନିଷ, ସେସବୁ ମୁଁ ଦେଖେଇ ପାରିଲିନି, କାହିଁକିନା ଏସବୁ ଚାଲୁଥିଲା ଟାଇମ୍ ଲ୍ୟାପ୍ସ। ତ ତାକୁ ସେ ଫ୍ରେମ୍ ହିଁ ଧରି ହେଉନି, ତାକୁ ବେଶୀ ସ୍ଲୋ କରିଦେଲା ବେଳକୁ ସେ ହଉ ହିଁ ନାହିଁ। ତ ବାଦ ବାକି ସେସବୁ ଜିନିଷ ଗୁଡ଼ାକୁ ମୁଁ ଆଉ ଆଡ଼୍ କରିନି। ଯାହା ଅଛି ଏଇ କାଟି ଛାଟିକି ଯେତିକି କରିପାରୁଛି, ଯେତେ ଭାଇ ସର୍ଟ ହେବ ସେତେ ମୋର ବି ଭଲ ନା। ତ ତାପରେ ଟାଇମ୍ ଆସିଲା କେକ୍ କାଟିବାର ଟାଇମ୍। ତ କେକ୍ ଆସିଲେ, କିନ୍ତୁ ସେ କେକ୍ ଉପରେ ଯେଉଁ, ହଁ, ଏଇ ଦେଖୁଛନ୍ତି, ଏଇ ହେଲା ଆମର ହିରୋ। କୁହନ୍ତି ନା, ଯେଦିନ ଯାହାର ବାର୍ଥଡେ ରୁହେ, ତା ଖାଲି ବାର୍ଥଡେ ଖାଲି ନାଁକୁ, ଆଉ ବାଦ ବାକି ଯେତିକି ବଦମାସି ସେ ଆଖପାଖରେ ଯେଉଁମାନେ ରୁହନ୍ତି ସେମାନେ ହିଁ କରନ୍ତି। ବାର୍ଥଡେ ଦିନ ସିଏ ହେଲା ଗୋଟେ ମାନେ ଗୋଟେ କଣ୍ଢେଇ ଭଳିଆ, ତାକୁ ଖାଲି କୁହାଯିବ ଏଟା ଦେ, ସେଟା କର, ଏୟା କର, ସେୟା କର। ଏତେ କିଛି କଲା ପରେ ତାକୁ କ'ଣ ଦିଆଯିବ ଶେଷରେ? ଦୁଇ ଚାରି ଗୁଇଠା ଦିଆଯିବ ତା ଗାଣ୍ଡରେ। ତ ଏଇଟା ତ ଆପଣମାନେ ସମସ୍ତେ ଭଲକିନା ଜାଣିଛନ୍ତି, ମୁଁ ଆଉ କ'ଣ କହିମି। ଆପଣ ବି ହୋଷ୍ଟେଲ ଫୋଷ୍ଟେଲ ରହୁଥିବେ, କଲେଜ ଫଲେଜରେ ସାଙ୍ଗସାଥିଙ୍କ ଭିତରେ ଜନ୍ମଦିନ ପାଳନ କରୁଥିବେ, ଆଉ ତାପରେ ଯାହା ତ ତାକୁ କରୁଥିବେ, ସେ କଥା ମୁଁ ଆଉ କାହିଁକି କହିମି।
मार साले का खोपड़ी तोड़, खोपड़ी तोड़ साले का।
ତ ଯେତିକି ସବୁ ଦେଖୁଛନ୍ତି ନା, ଏସବୁ ହେଲା କ୍ୟାମେରା ସାମ୍ନାରେ। କ୍ୟାମେରା ପରେ, କ୍ୟାମେରା ବନ୍ଦ କଲା ପରେ ଯେ କ'ଣ ସବୁ ହେଇଛି, ସେ ଯିଏ ସାମ୍ନାରେ ରହିଛି କେବଳ ସିଏ ହିଁ ଦେଖିବାକୁ ପାଇଛି ଯେ କିଛି କିଛି କ୍ୟାମେରା ଅଫ୍ କ୍ୟାମେରାରେ ହେଇସାରିଛି। ତ ବାସ୍, ସେ କଥା ମୁଁ କହିବିନି, କାହିଁକି ନା ଆପଣମାନେ ବି ଜାଣିଛନ୍ତି, ଯେଉଁ ସାଙ୍ଗର ବର୍ଥଡ଼େ ହୁଏ ତାକୁ କ୍ୟାମେରା ସାମ୍ନାରେ ତ ହ୍ୟାପି ବାର୍ଥଡ଼େ, ହ୍ୟାପି ବାର୍ଥଡ଼େ କହୁଥିବେ। ତାପରେ କ୍ୟାମେରା ବନ୍ଦ କଲା ପରେ ତାକୁ ଯେ ଲାତ ଗୁଇଠା ପଡ଼େ, ସେଟା ସିଏ ହିଁ ଜାଣିଛି ଭଲ କିନା।
କେକ୍ କଟା ପୂର୍ବରୁ ଏଇ ଯେଉଁ ଫଟୋ ଉଠା ଉଠି ଚାଲିଛି, ଇଏ ଥରେ ଆସିକି ଫଟୋ ଉଠଉଛି, ସିଏ ଥରେ ଆସିକି ଫଟୋ ଉଠଉଛି, ଫେର ପୁଣି ଗ୍ରୁପ୍ ହେଇକି ଆମେ ଫଟୋ ଉଠଉଛୁ, ଫେର ସିଙ୍ଗଲ ସିଙ୍ଗଲ ଫଟୋ ଉଠଉଛେ, ଫେର ଷ୍ଟାଟସ୍ ପାଇଁ ଫଟୋ ଉଠଉଛେ, ଫେର କ୍ୟାମେରା ଖୋଲିକି ଟିକେ ଦେଖୁଛେ, ହଁ, ଏ ଆଙ୍ଗେଲରୁ ଠିକ୍ ଆସୁଛି କି ନାହିଁ। ଏଇ ସବୁ କିଛି ଚାଲିଛି। ଯାହା ଆପଣମାନେ କରନ୍ତି, ଆମେ ବି ସେଇଆ କରୁଛୁ। ଆମେ ଆଉ କେଉଁ ଏଲିଏନ୍ କି ଆମେ ଟିକେ ଅଲଗା ପ୍ରକାର କରିବୁ? ତ ବାସ୍, ଏଇସବୁ କିଛି ଭାବରେ ଆମର ବର୍ଥଡ଼େ ଟାଇମ୍ କଟୁଥାଏ। ତାପରେ କେକ୍ଟା, ହଁ, ଆଉ ଗୋଟେ କଥା କହିବି, କେକ୍ କାହିଁକିନା ଏଇ ଭିତରେ ଆମ ଏରିଆରେ ଟିକେ କେକ୍ଟା ଭଲ ମିଳେ ନାହିଁ। ତାପରେ ଏଇ ଯେଉଁ କେକ୍ଟା ଆସିଛି, ସେଇଟା ଆସିଛି ରେମୁଣାରୁ। ଦେଖ ଭାଇ, କହିବା ପାଇଁ ମୋ ପାଖରେ ଟପିକ୍ କିଛି ନାହିଁ, ତ କିଛି ତ କହିବିନି, ତ ସେଥିପାଇଁ ମୁଁ କେକ୍ ଫେକ୍ ଆଲତୁ ଫାଲତୁ କଥା କହୁଛି। ଶୁଣିବାର ଅଛି ଶୁଣନ୍ତୁ, ନହେଲେ ସ୍କିପ୍ କରିକି ଦେଖନ୍ତୁ, ନହେଲେ ସାଉଣ୍ଡ କମେଇକି ଦେଖନ୍ତୁ। ତ ବାସ୍, ଏଇ ଯେଉଁ ଛୁଆଟାକୁ ଦେଖୁଛନ୍ତି, ତା ଚେହେରା ଟିକେ ଦେଖିକି ବୋଧେ ଜାଣି ପାରୁଥିବେ ଯେ ତା ସେ ଏରକ କାହିଁ ବ୍ୟବହାର କରୁଛି। ସାଙ୍ଗର ବର୍ଥଡ଼େ ତ ସିଏ ଏରକ ବ୍ୟବହାର କରିବା ପଛରେ କ'ଣ କାରଣ ହେଇପାରେ, ସେ ଆଇଡ଼ିଆ ତ ଆପଣ ବୋଧେ ହୁଏତ ଏତେ ସମୟ ଲଗେଇ ସାରିଥିବେ। ତ ବାସ୍, ଏଇଭଳି ଭାବରେ ବର୍ଥଡ଼େ ସେଲିବ୍ରେସନ୍ ଚାଲିଛି। କେକ୍ ଉପରେ କ୍ୟାଣ୍ଡେଲ୍ ଲଗା ହେଇଛି, ନିଆଁ ଲଗା ହେଇଛି, କିନ୍ତୁ 2 ସେକେଣ୍ଡ ପରେ ନିଆଁ ଲିଭି ଯାଇଛି। ଏଇଆ ହିଁ ତ ଆଶା କରିବେ ନା, ଗୋଟେ ସାଙ୍ଗ ଯଦି ଗୋଟେ ଜିନିଷ ଆଣିବ ନା, ଆପଣ ଏଇଆ ହିଁ ଆଶା କରିବେ। କାହିଁକି ନା ଗୋଟେ ସାଙ୍ଗ କତିରୁ ଆପଣ ଭଲ ଜିନିଷ କେବେ ବି ଆଶା କଲେ ପାଇବେ ନାହିଁ, ଏଇ ଟାଇପ୍ର ଜିନିଷ ସବୁ ପାଇବେ। ତ ତାପରେ ଆମ କେକ୍ କାଟିବା ଚାଲିଛି। କେକ୍ କାଟିଲା ପରେ, ହଁ, କେକ୍ କାଟିବା ଚାଲିଛି ମାନେ ମୁଁ ଖାଲି ଭିଡ଼ିଓରେ ହିଁ କହି ଚାଲୁଛି, ଚାଲିଛି, ଚାଲିଛି, ଚାଲିଛି। ହଁ, ହେଇ ସେ କେକ୍ କାଟିକି ଉଠେଇଲା। ଦେଖ ଭାଇ, ମୁଁ ଫିଲ୍ଡ ଉପରେ ବସି ଖାଲି ଯାହା ଆଖିରେ ଦେଖୁଛି, ସିଧା ରେକର୍ଡ଼ିଂ ମୋଡ଼୍ ଷ୍ଟାର୍ଟ କରିକି ଯାହା ଆଖିକୁ ଦେଖୁଛି ତାହା କହୁଛି। ତ ସେ କେକ୍ ଧରିକି ଠିଆ ହେଇଛି, ହଁ, କେକ୍ ଧରିକି ଠିଆ ହେଇଛି। ତାପରେ ଭାଇ, ୟା ପରେ ଯେତିକି ସିନ୍ ନା, ମୁଁ ଦେଖେଇ ପାରିବିନି, ହେଇ ବ୍ଲର୍ ବ୍ଲର୍ ଆସୁଥିବ, କାହିଁକି ନା ଏ ଟାଇପ୍ର ଏଇ ଯାହା ୟା ପରେ ହେଇଛି, ସେଇଟା ମୁଁ ବ୍ଲର୍ କରିଦେଇଛି। କାହିଁକିନା ଯଦି ବ୍ଲର୍ ନ କରିବି, ୟୁଟ୍ୟୁବ୍ ମୋତେ ଷ୍ଟ୍ରାଇକ୍ ମାରିବା ଆଗରୁ ହେଲା ଥରେ ବି ଭାବିବନି ଯେ ସେ ମୋତେ କାହିଁକି ଷ୍ଟ୍ରାଇକ୍ ମାରିବ ନ ମାରିବ, ସେ ଚିନ୍ତା ବି କରିବନି। ସିଧା ସିଧା ଭିଡ଼ିଓ ପବ୍ଲିଶ ଆଗରୁ ମୋତେ ଷ୍ଟ୍ରାଇକ୍ ଆସିଯିବ। ତ ମୁଁ କହିଲି ନା, ଏ ଜାଗାଟାକୁ ବ୍ଲର୍ କରିଦେବା, ଯାହା କିଛି ହେଇଛି ଆମ ଭିତରେ ରଖିବା, ପବ୍ଲିକ୍ ଏତେ ବି ପବ୍ଲିକ୍ କରିବାଟା ମୋତେ ଲାଗୁନି ଭଲ ହେବ। ହଁ, ତାପରେ ଆମର ଯେଉଁ ବଡ଼ ଭାଇ ଆସିଲେ, ସେ ପୋଛି ପୁଛାକି ସଫାସୁତୁରା କରିଦେଲେ। ଟିକେ ଫୋମ୍ ମାରିଥିଲି, କିନ୍ତୁ ଟିକେ ଅଜାଗା ମାରିଦେଇଥିଲା ଛୁଆଟା। ଆଉ କିସ କହିବି, ମାରିଦେଇଛି ମାରିଦେଇଛି। କ୍ୟାମେରା ଦେଖେଇବା କଥା ନୁହେଁ, ଫିର୍ ବି କହିଲି ଛାଡ଼, ଦେଖେଇବା କିନ୍ତୁ ବ୍ଲର୍ କରିଦେବା, ସେ ଦେଖିବା ଯା ନ ଦେଖିବା ସେୟା। ତାପରେ ତ ଆମେ ଏଇଭଳିଆ ବଦମାସି କରି ଚାଲିଥାଉ। ତାପରେ ସେ ସାଙ୍ଗଟା କେକ୍ ଆଣିଲା, ମୁଁ ଆଁ କଲି, ସିଏ ମୋତେ କେକ୍ ଖୁଆଇଲା। ଆଉ କ'ଣ ଏକ୍ସପ୍ଲେନ୍ କରିବି? ଏଇଭଳିଆ ତ କିଛି ଏକ୍ସପ୍ଲେନ୍ କରାଯାଏ ନା। ବାସ୍, ଇଏ ଟିକେ ଆସିଲା, ଆମେ ଟିକେ ମୁଣ୍ଡ ଟିକେ ଏକଡ଼ ସେକଡ଼ କରୁଛେ, ଫେର ଟିକେ ହଁ, ଏ ଭାଇ, ଏ ଭାଇ ଆଉ ମୋର ଆଉ ଏଇ ଦୁଇ ତିନି ଭାଇ ଆମେ ଅଛେ, ଆମ ଯୋଡ଼ିଟା ବହୁତ ଖରାପ। ଯୋଡ଼ିଟା ଖରାପ ଏମିତି କି ଯେ ଦୁଇଟା ମାତାଲି ଯେତେବେଳେ ସଞ୍ଜବେଳେ ମିଶିକି ପ୍ଲାନିଂ କରନ୍ତି ନା, ଆମର ପ୍ଲାନିଂ ବି କିଛି ସେଇ ଟାଇପ୍ର ହେଇଥାଏ। ତ ମୁଁ ସେ କଥା ଯଦି ଭିତରକୁ ପଶିବି ଫେର କଥା ଭିତରେ, ସେ ଫେର କଥା ଅଲଗା ହେଇଯିବ, ସେ ଲାଇନ୍ ପୁରା ଅଲଗା ଆଡ଼େ ପଳେଇଯିବ। ତ ବର୍ତ୍ତମାନ ମଟନ୍ ଫଟନ୍ ଚାଲିଛି, ମଟନ୍ ଖିଆ ଚାଏ ହେବ, ଏସବୁ ହିଁ ଆପଣ ଦେଖନ୍ତୁ। ଆଉ ବାଦ ବାକି କଥା ମୁଁ କହିପାରିବିନି, କାହିଁକିନା ମୁଁ ତ ମଟନ୍ ଖାଏନି, ମୁଁ ହେଲି ବିରିୟାନୀ ଛୁଆ। ସେ ବିରିୟାନୀ ଯଦି ଆଣିଥିଲେ, ବିରିୟାନୀରେ ଲବଙ୍ଗ ଫବଙ୍ଗ ୟା ସେ ମାନେ ସେ ଯାହା ଯେତିକି ଘରେ ଥିଲା ବୋଧେ ସେ ବିରିୟାନୀରେ ପକାଇ ଦେଇଥିଲା ସବୁ ଏକାଠି। ଯେ ସବୁ ମୁଁ ଖାଉଛି, ସବୁ ମୋରି ଜିଭରେ ବାଜୁଛି। ତ ଏଇସବୁ ଭାବରେ କଟିଲା ଆମର। ବାସ୍, ଆଉ ମୁଁ ଆଉ କ'ଣ କହିବି? ମୋ ପାଖରେ କହିବା ପାଇଁ କିଛି ଶବ୍ଦ ନାହିଁ। ଯାହା ପାଟିରେ ଆସୁଛି ତାହା ଗାଇ ଦେଉଛି। ଖରାପ ଲାଗିଥିଲେ ଗାଳି ବି ଦେଇଦେବେ। ଗାଳି ଦେବା ପାଇଁ ଆଜିକା ବି ଲୋକଙ୍କୁ କହିବାକୁ ହେଉଛି।